ୟୁକ୍ରେନ ଯୁଦ୍ଧକୁ ଆଜି ପୁରିଲା ବର୍ଷେ। ଗତବର୍ଷ ଫେବୃଆରୀ 24 ତାରିଖ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଆରମ୍ଭ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାର କିଛି ଘଣ୍ଟା ପରେ ୟୁକ୍ରେନକୁ ଘେରି ଆକ୍ରମଣ କରିଥିଲେ ରୁଷ ସେନା। ଚାହୁଁ ଚାହୁଁ ୟୁକ୍ରେନର ଅନେକ ଅଞ୍ଚଳ ଛାରଖାର ହୋଇଯାଇଥିଲା। ସାରା ବିଶ୍ୱ ଭାବିଥିଲା ୟୁକ୍ରେନ ଭଳି ଛୋଟ ଦେଶକୁ ଅକ୍ତିଆର କରିବା ରୁଷକୁ ବେଶୀ ଦିନ ଲାଗିବ ନାହିଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହୋଇଛି। ଏବେ ଯୁଦ୍ଧକୁ ବର୍ଷଟେ ପୁରିଥିଲେ ବି ହାର ମାନିବା ସ୍ଥିତିରେ ନାହିଁ ୟୁକ୍ରେନ। ଆମେରିକା ଏବଂ ନାଟୋ ଦେଶଙ୍କଠୁ ଅଧିକ ଏବଂ ସାମରିକ ସାହାଯ୍ୟ ପାଇଁ ରୁଷ ସେନା ସହ କଡ଼ା ଟକ୍କର ଦେଉଛି ୟୁକ୍ରେନ। ଯୁଦ୍ଧ ଯୋଗୁଁ ପ୍ରାୟ 10,000 ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ଅନ୍ୟ ଦେଶରେ ଆଶ୍ରୟ ନେଇଛନ୍ତି। ସରକାରୀ ହିସାବରେ ଗତ 13 ତାରିଖ ସୁଦ୍ଧା ୟୁକ୍ରେନର 27,199 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 400ରୁ ଅଧିକ ଛୋଟ ପିଲା ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ସୈନିକଙ୍କ ମୃତ୍ୟୁ ହୋଇଥିବା ଆକଳନ କରାଯାଉଛି ଏବଂ ଯୁଦ୍ଧରେ ହଜାର ହଜାର ସୈନିକ ପ୍ରାଣ ହରାଇଥିବା ସତ୍ତ୍ୱେ ଏବେ ବି ଯୁଦ୍ଧ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।